ମତେ ମରିଯାଇ ମୁଁ, ମାରନି ମତେ।
ବେ, ମାରୁ ମାରୁ ମାରିଦେବେ, ବାହାର ଏଠୁ।
ନାଇଁ, ମୁଁ କୁଆଡ଼େ ଯିବିନି, ମାରନି ମତେ। ନାଇଁ ନାଇଁ, ମାର।
ମାରୁ ମାରୁ ମାରିଦେବ ନା କଣ? ଗୋରୁ କାହିଁକି ଭଳିଆ ପିଟି ଚାଲିଛ?
ବେ, ଏଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା, ତୋର ମୁଣ୍ଡ ଖେଳିବା ଦରକାର ନାହିଁ।
ଭାଇ, ମୁଁ ତମକୁ ହାତ ଯୋଡୁଛି, ଏତେ ବଡ ପାପ କରନି।
ବେ, ପାପ ମୁଁ କରିନି ବେ, ପାପ କରିଛି ଏଇଟା।
ମାନେ?
ଏଇଟା କରିଛି ବାପ।
ଆରେ ଭୈରବ, କଣ କହୁଛୁ? ପାପ କରିଛି କଣ?
ଜାରଜ ଛୁଆକୁ ଏଇଟା ପେଟରେ ଧରିଛି।
ବୋହୂ।
ବାପା।
ଏ କଥା କଣ ସତ?
ହଁ ବାପା, ସତ। ହେଲେ ବାପା, ମୁଁ ସତ କହୁଛି, ମୁଁ କିଛି ବି ପାପ କରିନି।
ଦେଖନ୍ତୁ।
ଅମୃତର ସନ୍ତାନ ମୋ ଗର୍ଭରେ ବଢୁଛି।
ଦେଖୁଛନ୍ତି ବାପା, କେତେ ନିର୍ଲଜ୍ଜ ଏଇଟା, କଣଟା ବଢୁଛି ଭାଇ?
ଅମୃତର ସନ୍ତାନ ମୋ ଗର୍ଭରେ ବଢୁଛି।
ହଁ ବାପା, ଅମୃତର ସନ୍ତାନ ତୋ ଗର୍ଭରେ ବଢୁଛି। ପୁରା ଜାରଜ ଛୁଆକୁ ପେଟରେ ଧରି କହୁଛି ନା କଣ ଅମୃତର ସନ୍ତାନ ବଢୁଛି? ଆବେ, ବାହାର ବାହାର ଏଠୁ।
କୁଆଡ଼େ ଯିବିନି।
ହୁସିଆର ଭାଇ, ଆଉ ଥରୁଟେ ଯଦି ଭାଉଜଙ୍କ ଦେହରେ ହାତ ଦବ, ଏବେ ଥାନା ଯାଇ ତମ ନାଁରେ ମୁଁ ଅଭିଯୋଗ କରିବି।
ବାସ୍। କୋଉଠି ଯିବୁ ଭାଇ?
ଥାନାକୁ ଯିବି।
ଥାନାକୁ ଯିବୁ, ମନରେ ଅଭିଯୋଗ କରିବୁ?
ହଁ, ଅଭିଯୋଗ କରିବି।
ବେ, ଥାନା ପାଖରେ ପହଞ୍ଚି ପାଇଲେ ତ?
ମାନେ?
ପହଞ୍ଚିବା ପୂର୍ବରୁ ତତେ ଏଇଠି ମୁଁ ସୁଟ୍ କରିବି, ମାରିଦେବି କାମ।
ଦେଖ, ସାହିଲଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର।
ଆଚ୍ଛା।
ଯାହା ଦଣ୍ଡ ଦେବା କଥା ତମେ ମତେ ଦିଅ, ହେଲେ ସାହିଲକେ ଛାଡ଼ି ଦିଅ।
ଏକଦମ ଚୁପ୍। ବହୁତ ଦିଅର ପ୍ରେମ ଦେଖାଉଛୁ ଭାଇ, ବନ୍ଦ କର ସେ ଦିଅର ପ୍ରେମ।
ଶୁଣ ଆଲିସା।
ଦିଅର ପ୍ରେମ ଦେଖାଉଛି।
ତୁ ନିଜ ଇଚ୍ଛାରେ ମୋ ଘରୁ ବାହାରି ଯା।
ବାପା।
ଯୋଉଦିନ ତୋ ବାପା ତାର ସମସ୍ତ ସମ୍ପତ୍ତି କି ତୋ ନାଁରେ ୱିଲ୍ କରିଦବ, ସେଇଦିନ ମୋ ଘରକୁ ଫେରିବୁ। ଆଉ ତା ପୂର୍ବରୁ ମୋ ଡିସିସନ, ତୋ ଭଳି କଳଙ୍କିନ ସ୍ଥାନ ମୋ ଘରେ ନାହିଁ। ବାହାର ଯା ମୋ ଘରୁ, ବାହାର ଯା କହୁଛି।
ହଁ ବାପା, ମୁଁ କଳଙ୍କିନୀ, ମୋ ଚରିତ୍ରହୀନ।
ହଁ, ତୁ କଳଙ୍କିନୀ, ତୁ ଚରିତ୍ରହୀନା।
ଆଉ ତମେ କଣ ସତ୍ୟବାନ ପୁରୁଷ?
ହଁ?
ତମେ ଯଦି ରାତାରାତି ବେଶ୍ୟା କୋଠିକି ଯାଇ ସତ୍ୟବାନ ପୁରୁଷ ହେଇପାରୁଛ, ମୋର ଏ ଗୋଟେ ଭୁଲ ପାଇଁ ମୁଁ କାହିଁ ସତୀ ସାବିତ୍ରୀ ହେଇପାରିବିନି?
ଆଲିସା!
ଗୋଟେ ନାରୀ କି ପର ପୁରୁଷ ଛୁଇଁଦେଲେ ଅଛୁଆଁ ହେଇଯାଏ, ଆଉ ଗୋଟେ ପୁରୁଷକୁ ପର ନାରୀ ଛୁଇଁଦେଲେ କଣ ଅପବିତ୍ର ହେଇଯାଏନି? ତମେ ଜଣେ ବେଶ୍ୟା ସତ ଜାଣି ସାରିଲା ପରେ ମୁଁ ଯଦି ତମ ସ୍ୱାମୀ ବୋଲି ମାନୁଛି, ମୁଁ ଗର୍ଭବତୀ ଜାଣି ସାରିଲା ପରେ ତମେ ମତେ ସ୍ତ୍ରୀ ବୋଲି ମାନିବନି କାହିଁକି? କାହିଁକି, କାହିଁକି, କାହିଁକି?
କାହିଁକି ନା ପୁରୁଷ ପୁଅ ପିତ୍ତଳ ହାଣ୍ଡି, ମାଜି ମୁଜି ଦେଲେ ସଫା।
ହେଲେ ଯୁଗ ବଦଳି ଗଲାଣି ବାପା। ଏଠି ପୁରୁଷର ଯେତିକି ଅଧିକାର ଅଛି, ନାରୀର ବି ସେତିକି ଅଧିକାର ଅଛି।
ଆରେ ଭୈରବ।
ବାବା।
ଇଏ କଣ ମୋ ସାଙ୍ଗରେ ତାଳ ପକେଇଲା?
ତାଳ ପକଉଛି କାହିଁ ଜାଣିପାରୁନାହାନ୍ତି?
ବହୁତ ଗପୁଛି ଏଇଟା।
ଗପୁଛି, ତାଳ ପକଉଛି କଣ ପାଇଁ ଆପଣ କହୁନାହାନ୍ତି?
କଣ ପାଇଁ?
ଇଞ୍ଜେକ୍ସନ ଡୋଜଟା କମି ଯାଇଛି ତ, ସେଇଥିପାଇଁ ତାଳ ପକେଇବା ଆରମ୍ଭ କଲାଣି।
ଆଚ୍ଛା।
ଇଞ୍ଜେକ୍ସନ ଡୋଜଟା ହେଇଗଲେ ତ ତାଳ ପକେଇବା କମିଯିବ। ବହୁତ କଥା ଗପୁଛି, ବହୁତ ତାଳ ପକଉଛି, ଟିକେ ଅପେକ୍ଷା କର। ବାବା, ଏଠି ଅଟକେଇଥିବେ, ବାହାରି ଯା।
ମାତା ଯୋଡ଼ୁଛି, ସାହିଲଙ୍କର କିଛି ସବୁ ଦୋଷ ମୋର।
ଏଇ!
ବହୁତ ଓକିଲାତି କରୁଛି।
ଭାଉଜ, ଭାଉଜ, ତମେ ଏଠୁ ଚାଲିଯାଅ ଭାଉଜ, ନହେଲେ ସେମାନେ ତମକୁ ମାରିଦେବେ।
ମାରିଦିଅନ୍ତୁ ମତେ।
ମାନେ?
ମରିବାଟା ମୋ ପାଇଁ ଶେଷ ବାଟ। ଶାଶୁ ଘରୁ କୋକେଇ ଉଠି ଯଦି ମଶାଣି ଜୀବନ ଯିବ ନା, ତାହେଲେ ମୋ ନାରୀ ଜୀବନଟା ସାର୍ଥକ ହେଇଯିବ। ସାହିଲ, ମୁଁ ନା ଭଲ ବୋହୂଟିଏ ହବାକୁ ଚେଷ୍ଟା କରିଥିଲି।
ହଁ ଭାଉଜ। ହଁ ଭାଉଜ।
ହେଇପାରିଲିନି। ସାହିଲ, ମୁଁ ନା ଭଲ ସ୍ତ୍ରୀଟିଏ ହବାକୁ ଚେଷ୍ଟା କରିଥିଲି।
ହଁ ଭାଉଜ।
ହେଇପାରିଲିନି। ଏ ସମାଜ ମତେ କେବେ ଶାନ୍ତିରେ ବଞ୍ଚିବାକୁ ଦବନି। ଏବେ ବି ଉତ୍ତର ପୁରୁଷମାନେ ପ୍ରାର୍ଥନାରେ ଗାଉଛନ୍ତି, ମତେ ଭଲ ବୁଦ୍ଧି ପରା ଶିଖାଅ, ମତେ ଭଲ ବାଟ ପରା ଦେଖାଅ।
ହେଲେ ଭାଉଜ, ଏସବୁ ପ୍ରାର୍ଥନାରେ ମୂଲ୍ୟ ଏବେ କିଛି ନାହିଁ। ଏଇଟା ହଉଛି କଳି ଯୁଗ। ଏଠି ଯିଏ କରିବ ଧର୍ମ, ପୋଡ଼ିଯିବ ତାର କରମ। ତମକୁ ବଞ୍ଚିବାକୁ ହବ ଭାଉଜ, ତମକୁ ବଞ୍ଚିବାକୁ ହବ। ଝାନ୍ସୀ ରାଣୀ ପରି ତମେ ବିଦ୍ରୋହ କର, ଦେବୀ ଦୁର୍ଗାଙ୍କ ରୂପ ଧାରଣ କରି ତମେ ଶତ୍ରୁ ସଂହାର କର, ଶେଷ କରିଦିଅ ଘର କଳି ଯୁଦ୍ଧକୁ। ଆସ ଭାଉଜ, ଏବେ ଆମେ ସେ ଥାନାକୁ ଯିବା। ଆସ ଭାଉଜ, ଚାଲ।
କୁଆଡ଼େ ଯିବୁ ତୁ?
ସାହିଲ, ସାହିଲ, ସାହିଲ।
ଏଇ, ଠିକ କରିବେ ଶୁଣ ଆଲିସା, ପେଟରେ ଥିବା ସେ ଜାରଜ ଛୁଆଟାକୁ ଆବର୍ଷଣ କରିବୁ, ପ୍ରପର୍ଟି ଧରି ଆସିଲେ ଏ ଘରେ କୁଳବଧୂ ହେଇ ରହିବୁ। ମୋର ପ୍ରପର୍ଟି ଦରକାର। ଚୁପଚାପ ବାହାରି ଯା।
ନାଇଁ, କୁଆଡ଼େ ଯିବିନି।
ବାହାରି ଯା କହୁଛି।
କୁଆଡ଼େ ଯିବିନି ମୁଁ। ମାରନି ମତେ, ମରିଯିବି ମୁଁ, ମାରନି ମତେ।
ବେ, ମାରୁ ମାରୁ ମାରିଦେବେ, ବାହାରେ।
ନାଇଁ, ମୁଁ କୁଆଡ଼େ ଯିବିନି, ମାରନି ମତେ। ନାଇଁ ନାଇଁ, ମାର।
ମାରୁ ମାରୁ ମାରିଦେବ ନା କଣ? ଗୋରୁ କାହିଁକି ଭଳିଆ ପିଟି ଚାଲିଛ?
ବେ, ଏଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା, ତୋର ମୁଣ୍ଡ ଖେଳିବା ଦରକାର ନାହିଁ।
ଭାଇ, ମୁଁ ତମକୁ ହାତ ଯୋଡୁଛି, ଏତେ ବଡ ପାପ କରନି।
ବେ, ପାପ ମୁଁ କରିନି ବେ, ପାପ କରିଛି ଏଇଟା।
ମାନେ?
ଏଇଟା କରିଛି ପାପ।
ଆରେ ଭୈରବ, କଣ କହୁଛୁ? ପାପ କରିଛି କଣ?
ଜାରଜ ଛୁଆକୁ ଏଇଟା ପେଟରେ ଧରିଛି।
ବୋହୂ।
ବାପା।
ଏ କଥା କଣ ସତ?
ହଁ ବାପା, ସତ। ହେଲେ ବାପା, ମୁଁ ସତ କହୁଛି, ମୁଁ କିଛି ବି ପାପ କରିନି।
ଦେଖନ୍ତୁ।
ଅମୃତର ସନ୍ତାନ ମୋ ଗର୍ଭରେ ବଢୁଛି।
ଦେଖୁଛନ୍ତି ବାପା, କେତେ ନିର୍ଲଜ୍ଜ ଏଇଟା। କଣଟା ବଢୁଛି ଭାଇ?
ଅମୃତର ସନ୍ତାନ ମୋ ଗର୍ଭରେ ବଢୁଛି।
ହଁ ବାପା, ଅମୃତର ସନ୍ତାନ ତୋ ଗର୍ଭରେ ବଢୁଛି। ପୁରା ଜାରଜ ଛୁଆକୁ ପେଟରେ ଧରି କହୁଛି ନା କଣ ଅମୃତର ସନ୍ତାନ ବଢୁଛି? ଆବେ, ବାହାର ବାହାର ଏଠୁ।
କୁଆଡ଼େ ଯିବିନି।
ହୁସିଆର ଭାଇ, ଆଉ ଥରୁଟେ ଯଦି ଭାଉଜଙ୍କ ଦେହରେ ହାତ ଦବ, ଏବେ ଥାନା ଯାଇ ତମ ନାଁରେ ମୁଁ ଅଭିଯୋଗ କରିବି।
ବାସ୍। କୋଉଠି ଯିବୁ ଭାଇ?
ଥାନାକୁ ଯିବି।
ଥାନାକୁ ଯିବୁ, ମନରେ ଅଭିଯୋଗ କରିବୁ?
ହଁ, ଅଭିଯୋଗ କରିବି।
ବେ, ଥାନା ପାଖରେ ପହଞ୍ଚି ପାଇଲେ ତ?
ମାନେ?
ପହଞ୍ଚିବା ପୂର୍ବରୁ ତତେ ଏଇଠି ମୁଁ ସୁଟ୍ କରିବି, ମାରିଦେବି କାମ।
ଦେଖ, ସାହିଲଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର।
ଆଚ୍ଛା।
ଯାହା ଦଣ୍ଡ ଦେବା କଥା ତମେ ମତେ ଦିଅ, ହେଲେ ସାହିଲକେ ଛାଡ଼ି ଦିଅ।
ଏକଦମ ଚୁପ୍। ବହୁତ ଦିଅର ପ୍ରେମ ଦେଖାଉଛୁ ଭାଇ, ବନ୍ଦ କର ସେ ଦିଅର ପ୍ରେମ।
ଶୁଣ ଆଲିସା, ତୁ ନିଜ ଇଚ୍ଛାରେ ମୋ ଘରୁ ବାହାରି ଯା।
ଦିଅର ପ୍ରେମ ଦେଖାଉଛୁ।
ବାପା।
ଯୋଉଦିନ ତୋ ବାପା ତାର ସମସ୍ତ ସମ୍ପତ୍ତି କି ତୋ ନାଁରେ ୱିଲ୍ କରିଦବ, ସେଇଦିନ ମୋ ଘରକୁ ଫେରିବୁ। ଆଉ ତା ପୂର୍ବରୁ ମୋ ଡିସିସନ, ତୋ ଭଳି କଳଙ୍କିନୀ ସ୍ଥାନ ମୋ ଘରେ ନାହିଁ। ବାହାର ଯା ମୋ ଘରୁ, ବାହାର ଯା କହୁଛି।
ହଁ ବାପା, ମୁଁ କଳଙ୍କିନୀ, ମୁଁ ଚରିତ୍ରହୀନ।
ହଁ, ତୁ କଳଙ୍କିନୀ, ତୁ ଚରିତ୍ରହୀନା।
ଆଉ ତମେ କଣ ସତ୍ୟବାନ ପୁରୁଷ?
ହଁ?
ତମେ ଯଦି ରାତାରାତି ବେଶ୍ୟା କୋଠିକି ଯାଇ ସତ୍ୟବାନ ପୁରୁଷ ହେଇପାରୁଛ, ମୋର ଏ ଗୋଟେ ଭୁଲ ପାଇଁ ମୁଁ କାହିଁ ସତୀ ସାବିତ୍ରୀ ହେଇପାରିବିନି?
ଆଲିସା!
ଗୋଟେ ନାରୀ କି ପରପୁରୁଷ ଛୁଇଁଦେଲେ ଅଛୁଆଁ ହେଇଯାଏ, ଆଉ ଗୋଟେ ପୁରୁଷକୁ ପର ନାରୀ ଛୁଇଁଦେଲେ କଣ ଅପବିତ୍ର ହେଇଯାଏନି? ତମେ ଜଣେ ବେଶ୍ୟା ସହିତ ଯାଇ।